ଧୀରେ ଧୀରେ ବିଜେଡି ନେତାମାନେ ତୁଣ୍ଡି ଖୋଲି ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଦଳର ଅପ୍ରତ୍ୟାଶିତ ପରାଜୟରେ ସ୍ତମ୍ଭୀଭୂତ ହୋଇ ସେମାନେ ବେଶ କିଛିଦିନ ନୀରବରେ ବସିଥିଲେ। କିନ୍ତୁ ବରିଷ୍ଠ ନେତାମାନେ ଗଣମାଧ୍ୟମରେ ବୟାନବାଜି ଆରମ୍ଭ କରିଦେଇଥିବାରୁ ଏବେ ବିଜେଡ଼ିରେ ତୁଣ୍ଡ ଖୋଲା ଧାରା ଆରମ୍ଭ ହୋଇଯାଇଛି। ବିଜେଡି ନେତା ତଥା ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଦଳର ପରାଜୟ ନିମନ୍ତେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ସୁଶାନ୍ତ କହିଛନ୍ତି ଯେ ଦଳ ଟିକେଟ୍ ଭୁଲ ବାଟରେ ପରିଚାଳିତ ହେଉଥିଲା, କିନ୍ତୁ ଏବେ ଆଉ ସେହି ଭୁଲ ପନ୍ଥା ଆପଣାଇ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସିସାରିଲାଣି। ଦଳକୁ ସାଧାରଣତଃ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଟିକେ ବୋଧେ ଅଣଦେଖା କଲେ, ଯାହାଫଳରେ ଦଳ ପରାଜିତ ବରଣ କରିଥିଲା। ଦଳର ସଭାପତି ନିଜେ ସମସ୍ତ ସଭା ସମିତିରେ ଯୋଗ ଦେବା ବଦଳରେ ତାଙ୍କ ପ୍ରତିନିଧି ଯୋଗ ଦେବା ଯୋଗୁଁ ଦଳର କିଛି କର୍ମୀ ଓ ବ୍ୟକ୍ତି ଅସନ୍ତୁଷ୍ଟ ହୋଇଥିଲେ। ଏହା ମଧ୍ୟ ଦଳର ପରାଜୟର ଆଉ ଏକ କାରଣ। ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ହାରିଛି ବୋଲି ସୁଶାନ୍ତ କହିଛନ୍ତି। ସେ କହିଛନ୍ତି, ବରିଷ୍ଠ ନେତାମାନଙ୍କୁ ଟିକିଏ ଉପେକ୍ଷା କରାଯାଇଥିଲା ବୋଲି ଆମେ ବିଶ୍ୱାସ କରୁଛୁ, କିନ୍ତୁ ବାସ୍ତବରେ ସେମିତି କିଛି ହୋଇନାହିଁ। ଦଳ ଯେହେତୁ ଲଗାତାର 24 ବର୍ଷ ଶାସନରେ ରହି ଆସିଥିଲା, ତେଣୁ ଲୋକେ ମନ ପରିବର୍ତ୍ତନ କରିଥିଲେ। ସେମାନେ ନୂତନତ୍ୱ ଚାହୁଁଥିଲେ। ସେଥିପାଇଁ ମଧ୍ୟ ବିଜେଡ଼ିର କିଛି କ୍ଷତି ହୋଇଛି। ବରିଷ୍ଠ ନେତା ଦଳରେ ଅଛନ୍ତି। ଦଳର ପରାଜୟ ପରେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ବି ଏବେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଗୋଟିଏ କମିଟିରେ ରଖାଯାଇଛି। ସେହିପରି ବିଜେଡ଼ିରେ ଅନ୍ତଃକନ୍ଦଳ ନାହିଁ। ବିଜେଡ଼ି ସାଂଗଠନିକ ହୋଇ ରହିଛି ଏବଂ ଆଗକୁ ମଧ୍ୟ ରହିବ। ଦଳ ଆଗାମୀ ନିର୍ବାଚନରେ 120ରୁ ଅଧିକ ସିଟ୍ ଜିତି ପୁଣି ସରକାର ଗଢ଼ିବ। ଦଳ ସକ୍ରିୟ ଅଛି। ଜନସାଧାରଣ ମଧ୍ୟ ଜାଣିସାରିଲେଣି ଯେ ବିଜେପି ସରକାର ମିଥ୍ୟାବାଦୀ ସରକାର। ବିଜେପି ସରକାର ଆଦୌ ସତ୍ୟ କଥା କହୁନାହାନ୍ତି। ବିଜେପି ଯାହା କୁହେ ତାକୁ କାର୍ଯ୍ୟରେ ପରିଣତ କରେ ନାହିଁ ବୋଲି ସୁଶାନ୍ତ କହିଛନ୍ତି। Bureau report, Durga S TV.